ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମିଠା ବାଣ୍ଟିବାକୁ ହୋଇଯାଆନ୍ତୁ ପ୍ରସ୍ତୁତ, କାହିଁକି ନା ଆଜିଠାରୁ ଏହି 5 ଗୋଟି ରାଶିଙ୍କର ଭାଗ୍ୟ ପୁରାପୁରି ବଦଳିବାକୁ ଯାଉଛି। ଏମାନଙ୍କର ଜୀବନରେ ଏମିତି କିଛି ଘଟିବାକୁ ଯାଉଛି, ଯାହାକି ସେମାନେ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ଦୀର୍ଘ 172 ବର୍ଷ ପରେ ମା ଲକ୍ଷ୍ମୀ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ବିଶେଷ କୃପା ରଖିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆଜିଠାରୁ କେତେ ଗୁଡ଼ିଏ ମହାସଂଯୋଗ ବନିବାକୁ ଯାଉଛି। ଆୟୁଷ୍ମାନ ଯୋଗ, ଏମିତିକି ପୁରା 62 ପ୍ରକାର ନୂତନ ଯୋଗ ବନିବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ଏହି 5 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ପଡ଼ିବାକୁ ଯାଉଛି। ତ କିଛି ରାଶିର ବ୍ୟକ୍ତିବିଶେଷମାନେ ଆଗାମୀ ସମୟରେ ହେବାକୁ ଯାଉଛନ୍ତି ମାଲାମାଲ। ସେମାନଙ୍କୁ ମିଳିବାକୁ ଯାଉଛି ବହୁତ ବଡ଼ ଖୁସିର ଖବର। ତାଙ୍କର ଆଗାମୀ ସମୟ ଅତ୍ୟନ୍ତ ଭଲ ରହିବାକୁ ଯାଉଛି। ଆପଣଙ୍କ ଜୀବନରେ ଅନେକ ପ୍ରକାରର ପରିବର୍ତ୍ତନ ଆସିବାକୁ ଯାଉଛି ଏବଂ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟ, ସମସ୍ତ ସମସ୍ୟାରୁ ଏବେ ଆପଣ ମୁକ୍ତି ପାଇବାକୁ ଯାଉଛନ୍ତି। ପୁଣି ଥରେ ଆପଣଙ୍କ ଜୀବନରେ ଖୁସି ଫେରିବାକୁ ଯାଉଛି। ତ ଆସନ୍ତୁ ଜାଣିବା ସେହି 5 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଏହା ପୂର୍ବରୁ ଯଦି ଆପଣମାନେ ବି ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିଠାରୁ ଦୀର୍ଘ ଦିନ ପର୍ଯ୍ୟନ୍ତ ମା ଲକ୍ଷ୍ମୀ ଏହି 5 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଅତ୍ୟନ୍ତ କୃପା ଦୃଷ୍ଟି ରଖିବାକୁ ଯାଉଛନ୍ତି, ଯାହାଫଳରେ ଏମାନଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ ଏବଂ ତାଙ୍କ ଜୀବନରେ ଅତ୍ୟନ୍ତ ଖୁସି ମିଳିବା ସହିତ ତାଙ୍କ ଘର ପରିବାରରେ ଖୁସିର ମାହୋଲ ଲାଗି ରହିବ। ତାଙ୍କ ଆୟରେ ମଧ୍ୟ ବୃଦ୍ଧି ପାଇବ ଏବଂ ତାଙ୍କର ଗରିବୀ ମଧ୍ୟ ଦୂର ହୋଇଯିବ। ଖାସ୍ କରି ଯେଉଁ ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ସମସ୍ୟା ଲାଗି ରହୁଥିଲା, ଧନ ଆସିବାର ସମସ୍ତ ରାସ୍ତା ବନ୍ଦ ହୋଇଯାଇଥିଲା, ତ ଆଜିଠାରୁ ଦୀର୍ଘ 21 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଘରେ ଧନର ଅଭାବ ଦେଖାଯିବ ନାହିଁ ଏବଂ ଆପଣଙ୍କୁ ନୂଆ ନୂଆ ଦିଗରୁ ଧନ ଆସିବାର ବାଟ ମିଳିଯିବ ଏବଂ ଆପଣ କର୍ମକ୍ଷେତ୍ରରେ ମଧ୍ୟ ବିଜୟୀ ହେବେ। ଆପଣ ଯେଉଁ ବି କାର୍ଯ୍ୟକ୍ଷେତ୍ରରେ ହାତ ଦେବେ, ସେଥିରେ ସଫଳ ହେବେ। ବ୍ୟାପାର ବାଣିଜ୍ୟରେ ଅଧିକ ଉନ୍ନତି କରିବେ ଏବଂ ଆପଣ ଧନକୁ ଅର୍ଜନ କରିବା ପାଇଁ ସବୁ ପ୍ରକାରର ପ୍ରୟାସ କରିବେ। ଚାକିରି ଜୀବନରେ ମଧ୍ୟ ଆପଣଙ୍କୁ ଉନ୍ନତି ପ୍ରାପ୍ତି ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ ଏବଂ ଯେଉଁ ବ୍ୟକ୍ତିବିଶେଷମାନେ ନୂତନ ଚାକିରିର ଅପେକ୍ଷାରେ ଥିଲେ, ସେମାନଙ୍କୁ ତାଙ୍କର ମନ ମୁତାବକ ଚାକିରି ପ୍ରାପ୍ତ ହୋଇପାରେ। ଆପଣ ଆଗାମୀ ସମୟରେ ବଡ଼ ଡିସିସନ୍ ମଧ୍ୟ ନେଇପାରନ୍ତି। କୌଣସି ବଡ଼ କାର୍ଯ୍ୟରେ ଆପଣ ହାତ ଦେଇପାରନ୍ତି କିମ୍ବା କୌଣସି ବଡ଼ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି, ଯାହାକି ଆଗାମୀ ସମୟରେ ଆପଣଙ୍କୁ ବହୁତ ଲାଭ ପ୍ରଦାନ କରିପାରେ। ଆପଣଙ୍କର ଆର୍ଥିକ ପରିସ୍ଥିତି ସୁଦୃଢ଼ ରହିବ। ଯେଉଁମାନେ ବିଜନେସ୍ କରୁଥିଲେ, ସେମାନେ ତାଙ୍କ ବିଜନେସରେ ବହୁତ ଲାଭ କରିବାକୁ ଯାଉଛନ୍ତି। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପାରୁ ଆପଣ ନୂଆ ଗାଡ଼ି କିମ୍ବା ସମ୍ପତ୍ତି ମଧ୍ୟ କ୍ରୟ କରିପାରନ୍ତି। ଆପଣ କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ମଧ୍ୟ କିଣିପାରନ୍ତି। ଯେଉଁମାନେ ବିଦ୍ୟାର୍ଥୀ ଥିଲେ, ସେମାନେ ତାଙ୍କ ଶିକ୍ଷା କ୍ଷେତ୍ରରେ ବହୁତ ଅଗ୍ରଗତି କରିବାକୁ ଯାଉଛନ୍ତି। ପାଠପଢ଼ା ପ୍ରତି ତାଙ୍କର ମନ ଲାଗିବ। ଆପଣଙ୍କର ପୂର୍ବରୁ ଯେଉଁ ଶାରୀରିକ ସମସ୍ୟାମାନ ରହୁଥିଲା, ସେଥିରେ ମଧ୍ୟ ସୁଧାର ଆସିବ। ଆସୁଥିବା ସମୟରେ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କୁ ନୂଆ ଅର୍ଥ ଉପାର୍ଜନ କରିବାର ବାଟ ମିଳିଯିବ। ଯେଉଁମାନେ ବିଜନେସ୍ କରୁଥିଲେ, ସେମାନେ ତାଙ୍କ ବିଜନେସରେ ଲାଭ କରିବା ସହିତ ସେମାନେ ତାଙ୍କର ବିଜନେସକୁ ମଧ୍ୟ ଆଗକୁ ନେଇପାରିବେ। ଆପଣଙ୍କ ଘର ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଆପଣଙ୍କ ଗୃହରେ କୌଣସି ଶୁଭମଙ୍ଗଳ କାର୍ଯ୍ୟର ଆୟୋଜନ ହୋଇପାରେ। ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ହୋଇପାରେ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆକସ୍ମିକ ଲାଭ ପ୍ରାପ୍ତି ହେବାର ମଧ୍ୟ ଯୋଗ ବନୁଅଛି। ବଡ଼ ଭାଇ ଭଉଣୀଙ୍କ ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ପ୍ରେମ ଜୀବନରେ ମଧ୍ୟ ସଫଳତା ଆସିବ। ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ସେମାନଙ୍କର କଥାବାର୍ତ୍ତା ପୁନଶ୍ଚ ଆରମ୍ଭ ହୋଇଯିବ। ଆପଣଙ୍କୁ ଭ୍ରମଣର ସୁଖ ମଧ୍ୟ ପ୍ରାପ୍ତି ହେବ। ଆପଣ ଦୁଇ ଜଣ ମିଶି କୌଣସି ଭଲ ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି।
ବୈବାହିକ ଜୀବନରେ ମଧ୍ୟ ସୁଖ ଶାନ୍ତି ଫେରିଆସିବ। ମା ଲକ୍ଷ୍ମୀ ବହୁତ କୃପା ଦୃଷ୍ଟି ରଖିବାକୁ ଯାଉଛନ୍ତି ଆପଣମାନଙ୍କ ଉପରେ। ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହେବାର ମଧ୍ୟ ସୁଯୋଗ ରହିଛି। ଯେଉଁମାନେ ଚାକିରି କରୁଥିଲେ, ସେମାନେ ପ୍ରମୋସନ ମଧ୍ୟ ଆଗକୁ ପାଇପାରିବେ। ଆଗାମୀ 21 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣ ଯଦି କାହାଠାରୁ ପଇସା କିଛି ଉଧାର ନେଇଥିଲେ, ସେହି ପଇସାକୁ ମଧ୍ୟ ଆପଣ ଫେରେଇ ଦେବାକୁ ଯାଉଛନ୍ତି। ଆପଣଙ୍କର ମନ ପ୍ରସନ୍ନ ରହିବ। ଆପଣଙ୍କୁ ଅନେକ ଧନ ପ୍ରାପ୍ତି ହେବାର ସୁଯୋଗ ପ୍ରାପ୍ତି ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳ ହେବେ। ଯେଉଁମାନେ ବିଜନେସ୍ କରୁଥିଲେ, ସେମାନଙ୍କ ଗ୍ରାହକ ସଂଖ୍ୟା ମଧ୍ୟ ବୃଦ୍ଧି ହୋଇପାରେ ଏବଂ ଆଗାମୀ 21 ବର୍ଷ ମଧ୍ୟରେ ଆପଣଙ୍କୁ ବିଦେଶ ଯିବାର ସୁଖ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କର ଉପରେ ଯେଉଁ କରଜର ଭାର ବଢ଼ି ଚାଲିଥିଲା, ତାହା ବହୁତ କମ୍ ସମୟ ମଧ୍ୟରେ ଶେଷ ହେବାକୁ ଯାଉଛି। ଆପଣ ଆଜିଠାରୁ କୌଣସି ଛୋଟମୋଟ ଜାଗାକୁ ଯାତ୍ରା କରିପାରନ୍ତି ଏବଂ ଡିଜିଟାଲ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିମାନଙ୍କୁ ବହୁତ ଅଧିକ ଧନର ପ୍ରାପ୍ତି ହେବ। ବ୍ୟାଙ୍କିଂ କ୍ଷେତ୍ରରେ, ମ୍ୟାନେଜମେଣ୍ଟ କ୍ଷେତ୍ରରେ ଏବଂ ଟ୍ରାଭେଲିଂ କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଆପଣ ଏହି ସମୟରେ ନୂତନ ଯାନବାହନ କିମ୍ବା ପ୍ରପର୍ଟି ମଧ୍ୟ କ୍ରୟ କରିପାରନ୍ତି। ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ପୂର୍ବରୁ କିଛି ସମସ୍ୟା ଥିଲା, ତାହା ମଧ୍ୟ ଖୁବ୍ ଶୀଘ୍ର ଦୂର ହେବାକୁ ଯାଉଛି। ଆଗାମୀ 21 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣ ଏହି ସମୟରେ ପଇସା କିଛି ସଞ୍ଚୟ କରିପାରିବେ। ରୋଜଗାର କରିବାର ନୂତନ ପନ୍ଥା ଆପଣଙ୍କୁ ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଅଧିକ ସଫଳତା ପ୍ରାପ୍ତି କରିବେ। ଆପଣଙ୍କର ଏହି ସମୟରେ ବାଣୀରେ ମଧ୍ୟ ମଧୁରତା ଆସିବ। ଆପଣ ଆପଣଙ୍କ ବାଣୀ ଦ୍ୱାରା ପଇସା କିଛି ରୋଜଗାର କରିପାରିବେ। ଆପଣଙ୍କର ଏହି ସମୟରେ ବହୁତ ବଡ଼ ଇଚ୍ଛା ଗୋଟେ ପୂରଣ ହୋଇପାରେ, ଯାହାକି ଆପଣ ବହୁତ ଦିନରୁ ମନେ ମନେ ଚିନ୍ତା କରି ଆସୁଥିଲେ। ଏହି ସମୟରେ ଆପଣମାନଙ୍କର ଶତ୍ରୁ ମଧ୍ୟ ବୃଦ୍ଧି ପାଇପାରନ୍ତି, ସେଥିପାଇଁ ସଦାସର୍ବଦା ଆପଣ ସତର୍କ ରୁହନ୍ତୁ। କ୍ୟାରିୟର କ୍ଷେତ୍ରରେ ଉପର ଅଫିସରଙ୍କ ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ସମସ୍ତ କାର୍ଯ୍ୟକୁ ବହୁତ ସୁରୁଖୁରୁରେ କରିପାରିବେ ଏବଂ ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି 5 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ବିଷୟରେ ଆମେ ବର୍ତ୍ତମାନ ଚର୍ଚ୍ଚା କରୁଥିଲେ। ବୃଷ ରାଶି, ତୁଳା ରାଶି, କନ୍ୟା ରାଶି, ସିଂହ ରାଶି, କୁମ୍ଭ ରାଶି, ବିଛା ରାଶି ଏବଂ ଧନୁ ରାଶି। ଏହି 5 ଗୋଟି ରାଶିମାନଙ୍କର ଭାଗ୍ୟ ଆଗାମୀ 21 ବର୍ଷ ମଧ୍ୟରେ ପୁରାପୁରି ବଦଳିବାକୁ ଯାଉଛି। ଯଦି ଏଥିମଧ୍ୟରୁ ଆପଣମାନଙ୍କର କୌଣସି ବି ରାଶି ହୋଇଥାଏ, ତେବେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।